ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଇନ୍ଦ୍ରମଣି ସାହୁ ଓ ତାଙ୍କ ପୁଅଙ୍କୁ ଗିରଫ କରିଛି। ଏଥିସହ ଇନ୍ଦ୍ରମଣି ଓ ତାଙ୍କ ପୁଅକୁ ଆଶ୍ରୟ ଦେବା ଅଭିଯୋଗରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଛି। ବାପ ପୁଅଙ୍କୁ ଫେରାର କରାଇବାରେ ସହଯୋଗ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ନାଲକୋ ଥାନା ବଳରାମ ପ୍ରସାଦ ଗାଁର ଦୁଷ୍ମନ୍ତ ସାହୁ ଏବଂ କନ୍ୟାବେଢ଼ାର ସୁଧାଂଶୁ ନାୟକ। ଏଥିସହ ଏହି ମାମଲାରେ ମୋଟ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ପୂର୍ବରୁ ଇନ୍ଦ୍ରମଣିଙ୍କ ଡ୍ରାଇଭର ଦୁଷ୍ମନ୍ତ ବେହେରାକୁ ପୋଲିସ ଗିରଫ କରିଥିଲା।
ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ପୁତ୍ର ରୁଜିତ କୁମାର ସାହୁ, ଯିଏ ଏଫଆର୍ଏମ୍ଡ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଛି। ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏହାଛଡ଼ା ଏଇ କ୍ରିମିନାଲମାନଙ୍କୁ ହାର୍ବରିଂ କରୁଥିବା ଅଭିଯୋଗରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଏକ୍ଜିଷ୍ଟ କରୁଥିବାରୁ ଦୁଷ୍ମନ୍ତ ସାହୁ ଏବଂ ସୁଧାଂଶୁ ଶେଖର ନାୟକଙ୍କୁ ମଧ୍ୟ ଆଇପିସିର ବିଭିନ୍ନ ଦଫାରେ ଆରେଷ୍ଟ କରାଯାଇଛି।